ନମସ୍କାର, ମୁଁ ପାଲପିସନ୍ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଅମୃତମୟ କାହାଣୀ ଶୁଣିବା, ଯେଉଁ କାହାଣୀ ଶୁଣିବା ପରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନେ ଆପଣଙ୍କର ଜନ୍ମିତ ପିତାମାତାଙ୍କୁ ସୁଖ ଓ ଆନନ୍ଦରେ ରଖିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ସ୍ୱପ୍ନ ଆପଣଙ୍କ ବାପା ମା' ଯିଏ ଆପଣଙ୍କର ଜୀବନ୍ତ ଠାକୁର, ସେଇ ବାପା ମାଆଙ୍କୁ ଆପଣମାନେ ଯଦି ସୁଖ ଓ ଆନନ୍ଦରେ ନିଜ ଘରେ ରଖିବାକୁ ଚାହୁଁଛନ୍ତି, ତାହେଲେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ମୋର ବିନମ୍ର ନିବେଦନ। ଥରେ ଏକ ଅଧ୍ୟାପକ ଓ ଅଧ୍ୟାପିକା, ଉଭୟ ପତି ଓ ପତ୍ନୀ, ଗୋଟିଏ ସରକାରୀ କଲେଜରେ ଅଧ୍ୟାପକ ଓ ଅଧ୍ୟାପିକା ଭାବେ କାର୍ଯ୍ୟରତ ଥାଆନ୍ତି। ସନ୍ଧ୍ୟାବେଳେ ସାଙ୍ଗର ବିବାହ ଭୋଜିରେ ପ୍ରସ୍ତାବ ପାଇସାରିବା ପରେ ନିଜର ପିତା ଓ ମାତାଙ୍କୁ ଉଭୟ ପତି ଓ ପତ୍ନୀ କହିଲେ, ବାପା, ଆଉ ଆଜି ଏଇ ପାଖ ମନ୍ଦିରରେ ମୁଁ ମନ୍ଦିର ଭାଇନାକୁ କହିଦେଇଛି, ତୁମ୍ଭେମାନେ ଆଜି ରାତିରେ ଯାଇ ଟିକେ ପ୍ରସାଦ କରିଦେବ, କୌଣସି ଅସୁବିଧା ହେବ ନାହିଁ। ମୋ ସାଙ୍ଗର ଆଜି ବିବାହ ଭୋଜି ଅଛି। ଆମେ ଦୁଇ ଜଣ ସାଙ୍ଗର ଝିଅର ବିବାହ ଭୋଜିରେ ଯୋଗ ଦେବା ପାଇଁ ଯିବୁ। ବାପା ମା' କିଛି ନ କହି ନୀରବ ରହିଗଲେ। ଜନ୍ମିତ ପିତା ମା' ଦୁଇ ଜଣ ନୀରବ ରହିଗଲେ। ସନ୍ଧ୍ୟା ହୋଇଗଲା। ନିଜ ଘରେ ଥିବା ଗାଡ଼ିରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଗାଡ଼ିରେ ବସି ପଡ଼ିଲେ। ନିଜର ଏକମାତ୍ର ପୁତ୍ରକୁ ନେଇ ବାହାରିଗଲେ ନିଜ ବନ୍ଧୁଙ୍କ ଝିଅର ବିବାହ ଭୋଜିରେ ଯୋଗ ଦେବା ପାଇଁ। କିଛି ବାଟ ଯାଇଛନ୍ତି, ଗାଡ଼ି କିଛି ବାଟ ଘରୁ ବାହାରି ଯାଇଛି। ନିଜର ଜନ୍ମିତ ପୁତ୍ର କହିଲେ, ବାପା, ଜେଜେବାପା ଜେଜେମା କାହିଁକି ଆସିଲେ ନାହିଁ? ବାପା ପୁତ୍ରଙ୍କୁ କହିଲେ, ସେମାନେ ତ ବୁଢ଼ାବୁଢ଼ୀ ହୋଇଗଲେଣି, ସେମାନେ ପାର୍ଟିରେ ଆସିକି କ'ଣ କରିବେ? ସେମାନଙ୍କର ଆସିବାର ଆବଶ୍ୟକତା ନାହିଁ। ପୁତ୍ରଟି ପ୍ରଶ୍ନ କଲା, ସେମାନେ କେଉଁଠି ଖାଇବେ? ବାପା ଉତ୍ତର ଦେଲେ, ପାଖ ମନ୍ଦିରରେ ମୁଁ ମନ୍ଦିର ନନାଙ୍କୁ କହିଦେଇଛି, ସେମାନେ ଆଜି ମନ୍ଦିରରେ ଖାଇବେ। ପୁଣି ପୁତ୍ରଟି କହିଲା, ସେମାନଙ୍କୁ କାହିଁକି ସାଙ୍ଗରେ ଆଣିଲ ନାହିଁ? ବାପା ଏହା ଶୁଣି ଉତ୍ତର ଦେଲେ, ନା, ସେମାନେ ବୁଢ଼ାବୁଢ଼ୀ ହୋଇଗଲେଣି। ସେମାନେ କ'ଣ ବୁଢ଼ାବୁଢ଼ୀ ହୋଇଗଲା ପରେ ତାଙ୍କୁ କ'ଣ ବିବାହ ଉତ୍ସବରେ ନିଆଯାଏ? ତାଙ୍କୁ କ'ଣ କୌଣସି ପାର୍ଟିରେ ନିଆଯାଏ? ଏହା ଶୁଣି ପୁତ୍ର ଜଣକ କହିଲେ, ତାହେଲେ ଠିକ୍ ଅଛି ବାପା, ମୁଁ ବଡ଼ ହେଲା ପରେ ଗୋଟିଏ ବଡ଼ ସୁନ୍ଦର ଘରଟିଏ ତିଆରି କରିବି, ଆଉ ଦେଖିବି କେଉଁଠି ପାଖରେ ମନ୍ଦିର ଥିବ, ସେଇ ମନ୍ଦିର ପାଖରେ ହିଁ ଘର କରିବି। ବାପା ମା' ଦୁଇ ଜଣ ପଚାରିଲେ, କାହିଁକି? ପୁତ୍ରଟି କହିଲା, ନା, ମୁଁ ବଡ଼ ହେଲା ପରେ ତମେ ସବୁ ବୁଢ଼ାବୁଢ଼ୀ ହୋଇଯାଇଥିବ, ଆଉ ମୁଁ ଯେତେବେଳେ ବିବାହ ପାର୍ଟିକୁ ଯିବି, ମୁଁ ଯେତେବେଳେ କୌଣସି ଉତ୍ସବକୁ ଯିବି, ତୁମ୍ଭମାନଙ୍କୁ ସେଇ ମନ୍ଦିରରେ ଖାଇବାର ବ୍ୟବସ୍ଥା କରିଦେଇକି ଯିବି। ସାନ ପିଲା ପାଖରୁ ବାପା ମା' ଯେତେବେଳେ ଏ କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ରାସ୍ତାରେ ଗାଡ଼ି ରଖିଦେଇ କିଛି ସମୟ ସ୍ତବ୍ଧ ହୋଇଗଲେ। କହିଲେ, ଆରେ ସତେ ତ! ସେଇଠି ସ୍ୱାମୀ ସ୍ତ୍ରୀ ଉଭୟ ଅଧ୍ୟାପକ ଅଧ୍ୟାପିକା ଦୁଇ ଜଣ ଘରକୁ ଗାଡ଼ି ବୁଲାଇଲେ, ଆଉ ବାପା ମାଆଙ୍କ ପାଖରେ ଘରକୁ ଆସି କାନ୍ଦି କାନ୍ଦି ଭୁଲ ମାଗିଲେ। କହିଲେ, ହେ ବାପା ମା', ଆପଣ ଆମକୁ କ୍ଷମା କରିଦିଅ। ଆମେ ଆପଣଙ୍କ ପାଖରୁ ଜନ୍ମ ହୋଇ ଆପଣଙ୍କ ପାଖରୁ ଶିକ୍ଷା ପାଇ ମଧ୍ୟ ଆପଣଙ୍କୁ ଆମେ ବୁଝିପାରିଲୁ ନାହିଁ। ଆପଣ ଆମକୁ କ୍ଷମା କରିଦିଅ। ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ଆମେ ଆଜି ଆପଣଙ୍କୁ ସାଙ୍ଗରେ ନେଇକରି ହିଁ ଯିବୁ। ଆମେ ଆଜିଠୁ ଯୁଆଡ଼େ ଯିବୁ, ଆପଣଙ୍କୁ ସାଙ୍ଗରେ ନେଇକରି ହିଁ ଯିବୁ। ତେଣୁକରି ହେ ସଜ୍ଜନମାନେ, ଆଜିର ସମାଜରେ ବହୁତ ବାପା ମା' ଏମିତି ଅବହେଳିତ ଅଛନ୍ତି। ବହୁତ ବାପା ମା' ଆଜି ବୃଦ୍ଧାଶ୍ରମରେ ଜୀବନଯାପନ କରୁଛନ୍ତି। ବହୁତ ବାପା ମା' ଆଜି ରାସ୍ତା କଡ଼ରେ ମଧ୍ୟ ଶୋଉଛନ୍ତି, ପୁତ୍ରକୁ ଜନ୍ମ ଦେଇ ମଧ୍ୟ। କିଛି କିଛି ପୁତ୍ର ଗାଁରୁ ବାପା ମାଆଙ୍କୁ ଆଣି କଟକ ଭୁବନେଶ୍ୱରରେ ରଖି, ଦିଲ୍ଲୀ କିମ୍ବା ବିଦେଶରେ ରଖି କହୁଛନ୍ତି, ବାପା ମା' ଆସି ଆମ ପାଖରେ ରହୁଛନ୍ତି। ହେ ସଜ୍ଜନମାନେ, ସବୁବେଳେ ମନେ ରଖନ୍ତୁ, କେବେ ଏକଥା କହିବେନି କି ବାପା ମା' ଆମ ପାଖରେ ରହୁଛନ୍ତି। ସବୁବେଳେ ଏମିତିକା ଆପଣମାନେ କହିବାର ଆବଶ୍ୟକତା ଅଛି କି ବାପା ମାଆଙ୍କ ପାଖରେ ଆମେ ରହୁଛୁ। ସେଇଦିନ ବାପା ମା' ଖୁସି ହେବେ କି ଯେଉଁଦିନ ଆପଣମାନେ ଗର୍ବରେ କହିବେ, ମୋ ବାପା ମାଆଙ୍କ ଭଳିଆ ବାପା ମା' ଏ ସାରା ଦୁନିଆରେ କେହି ନାହାନ୍ତି। ଆଜି ଯଦି ମୁଁ ବଡ଼ ହେଇଛି, ଆଜି ଯଦି ମୁଁ ମଣିଷ ହେଇଛି, ତାହେଲେ ମୋ ବାପା ମାଆଙ୍କର ଅବଦାନ ପାଇଁ, ମୋ ବାପା ମାଆଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ଏଠି ପହଞ୍ଚିଛି। ଯେଉଁ ପିଲା ଉପରେ ତା ବାପା ମାଆଙ୍କର ଆଶୀର୍ବାଦ ନଥାଏ, ସେଇ ପିଲାମାନେ ଜୀବନରେ କେବେ ଆଗକୁ ବଢ଼ନ୍ତି ନାହିଁ, ଜୀବନରେ କେବେ ଆଗକୁ ଯାଇପାରନ୍ତି ନାହିଁ। ସର୍ବଦା ଏମିତି କାମ କରନ୍ତୁ କି କୌଣସି କର୍ମ ମଧ୍ୟ ଆପଣଙ୍କର ବାପା ମାଆଙ୍କୁ କଷ୍ଟ କିମ୍ବା ଦୁଃଖ ଦେବ ନାହିଁ। ବାପା ମାଆଙ୍କୁ ବୁଝାନ୍ତୁ, ତାହେଲେ ଗୋଟିଏ ମହତ୍ତ୍ୱ କାମରେ ଆପଣ ମାନେ ବାହାରନ୍ତୁ। ସବୁବେଳେ ଆଗକୁ ବଢ଼ନ୍ତୁ, ବାପା ମାଆଙ୍କୁ ସାଙ୍ଗରେ ନେଇ ଆଗକୁ ଯାଆନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଜନ୍ମ ସାର୍ଥକ ହେବ, ଏ ଜୀବନ ସାର୍ଥକ ହେବ। ଆଉ ସବୁବେଳେ ସବୁ ବାପା ମାଆମାନଙ୍କୁ ମଧ୍ୟ ମୋର ନିବେଦନ, ଆପଣମାନେ ପିଲାକୁ ବଡ଼ ମଣିଷ କରିବା ପୂର୍ବରୁ ପ୍ରଥମେ ସଂସ୍କାର ଦିଅନ୍ତୁ। ସବୁ ବଡ଼ ମଣିଷ ଯେ ଭଲ ତା'ର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ପିଲାମାନଙ୍କୁ ଭଲ ମଣିଷ କରାନ୍ତୁ, ପିଲାଙ୍କୁ ସଂସ୍କାର ଦିଅନ୍ତୁ। ସେଇ ପିଲା ହିଁ ଦିନେ ଗୋଟେ ବିଶାଳ ବଟବୃକ୍ଷ ହୋଇ ଏ ବିରାଟ ସମାଜର ସେବା କରିବ, ଆପଣଙ୍କର ନାମକୁ ସମଗ୍ର ବିଶ୍ୱରେ ଆଲୋକିତ କରାଇବ। ତେଣୁକରି ସବୁ ବାପା ମାଆଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଯଦି ଦୈତାରୀ ଦାସ ହେବେ, ଆପଣମାନେ ଯଦି ସ୍ୱର୍ଣ୍ଣମୟୀ ଦେବୀ ହେବେ, ତେବେ ଆପଣମାନଙ୍କର ପିଲା ଗୋପବନ୍ଧୁ ହେବ। ସବୁ ମାଆମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଯଶୋଦା ହେବେ, ଆପଣଙ୍କର ପୁଅ ଭଗବାନ କୃଷ୍ଣ ହେବ। ଆପଣ ଯଦି କୌଶଲ୍ୟା ହେବେ, ଆପଣଙ୍କର ପୁଅ ରାମଚନ୍ଦ୍ର ହେବ। ଆଉ ଆପଣ ଯଦି ସୂର୍ପଣଖା ହେବେ, ତେବେ ଆପଣଙ୍କର ପୁତ୍ର କ'ଣ ରାମଚନ୍ଦ୍ର ହେଇ ଜନ୍ମ ନେବ? ତେଣୁକରି ହେ ବାପା ମାଆମାନେ, ଆପଣମାନେ ସୂର୍ପଣଖା ନ ହୋଇ ଆପଣମାନେ ନିଜକୁ କୌଶଲ୍ୟା, ଆପଣମାନେ ନିଜକୁ ଯଶୋଦା କରନ୍ତୁ। ଦେଖିବେ ଆପଣଙ୍କ ଗର୍ଭରୁ ହିଁ ମଧ୍ୟ ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣଙ୍କ ଭଳି ପୁତ୍ର ଜାତ ହେବ। ଆଉ ଆପଣମାନେ ଯଦି ନିଜେ କୈକେୟୀ ହେବେ, ଆପଣମାନେ ନିଜେ ଯଦି ସୂର୍ପଣଖା ହେବେ, ତେବେ ଆପଣଙ୍କ କୋଳରୁ ହିଁ ରାକ୍ଷସ ଜନ୍ମ ହେବ। ତେଣୁକରି ହେ ବାପା ମାଆମାନେ, ଆପଣମାନେ ଜଣେ ଜଣେ ମହତ୍ ମଣିଷ ହୁଅନ୍ତୁ। ଆପଣଙ୍କ କୋଳରୁ ନିଶ୍ଚିତ ଭାବରେ ମହତ୍ ସୁପୁତ୍ର ଜନ୍ମ ହେବ, ଯାହା କେବଳ ଆପଣଙ୍କର ସେବା ନୁହେଁ, ହଜାର ହଜାର ଅବହେଳିତ ବାପା ମାଆଙ୍କର ସେବା କରିବ। ତେଣୁକରି ହେ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ନିବେଦନ, ସବୁବେଳେ ଭଲ ମଣିଷ ହେବା। ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଭଲ ମଣିଷ ହେବା, ଯେଉଁ ଭଲ ମଣିଷ ହିଁ ଏ ସମଗ୍ର ସମାଜକୁ ଆଲୋକ ଦେବ। ତେଣୁ ବନ୍ଧୁମାନେ, ଏ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ ଏ କାହାଣୀଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏ ସମାଜରେ ଅବହେଳିତ ହେଉଥିବା ବାପା ମା' ମାନେ ବୃଦ୍ଧାଶ୍ରମକୁ ନ ଯାଇ ନିଜ ଘରେ ହିଁ ସୁରକ୍ଷିତ ରହିବେ। ତେଣୁକରି ଆପଣମାନଙ୍କର ଗୋଟେ ଗୋଟେ ସେୟାର ହିଁ ଏ ସମଗ୍ର ସମାଜରେ ରହୁଥିବା ବାପା ମାଆଙ୍କୁ, ଏ ସମଗ୍ର ସମାଜରେ ରହୁଥିବା ପିଲାମାନଙ୍କୁ ଏକ ମୁଖ୍ୟ ମାର୍ଗଦର୍ଶକ ଦେଇପାରିବ, ଯାହାଫଳରେ ସମସ୍ତ ବାପା, ପିଲା, ମା' ସପରିବାର ସମସ୍ତେ ସୁଖ ଆନନ୍ଦରେ ଜୀବନ ଅତିବାହିତ କରିପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। God bless you.